ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଶ୍ ମଟରରେ ଆଜି ଆମେ ବନେଇବା ଖାସ୍ତା କଚୋଡ଼ି। ତ ଏଠି ଆପଣ ଦେଖିପାରୁଥିବେ, କଚୋଡ଼ିର ଯେଉଁ ଉପର ପାର୍ଟ ନା ଏମିତି ବହୁତ ସାରା ଲେୟାର୍ସରେ ଅଛି। ଆପଣ ଏଟାକୁ ଲେୟାର୍ସ କଚୋଡ଼ି ବି କହିପାରିବେ, ନହେଲେ ଲଛା କଚୋଡ଼ି ବି କହିପାରିବେ। ଆଉ ସେଇ ଯେଉଁ ଲେୟାର୍ସ ଆଉ ଲଛା ପାଇଁ ଆମର ଯେଉଁ କଚୋଡ଼ିଟା ପୁରା କ୍ରିସ୍ପି ରୁହେ। ତ ଯେଉଁ ନର୍ମାଲ୍ କଚୋଡ଼ି ଆମେ ବନାଉଛନ୍ତି, ପ୍ଲେନ୍ କଚୋଡ଼ି ଯେଉଁଟା, ସେଇଟା ତ କ୍ରିସ୍ପି ରୁହେ, କିନ୍ତୁ ଥରେ ଯଦି ଆପଣ ଏ ଯେଉଁ ଲେୟାର୍ସ କଚୋଡ଼ି ବା ଲଛା କଚୋଡ଼ି ବନେଇବେ ନା, ତା ନେକ୍ସଟ ଡେ ବି ସେମ୍ ସେମିତି ହିଁ କ୍ରିସ୍ପି ରହିବ, ବିଲକୁଲ ବି ନରମ ହେବନି। ବହୁତ ସହଜ ରେସିପି, ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ। ୟାର ମେନ୍ ଜିନିଷ ହେଲା ତା ଲେୟାର୍ସ ଗୁଡ଼ାକ ଆପଣ କେମିତି ପରଫେକ୍ଟଲି ଆଣିବେ। ତ କଚୋଡ଼ି ବନେଇବା ପାଇଁ ନା ଫାର୍ଷ୍ଟ ଆମେ ତାର ଯେଉଁ ମଇଦାର ଡୋଟା ବନେଇକି ରେଡ଼ି କରିବା। ତ ଏଠି ଦେଖନ୍ତୁ, ଗୋଟେ ମିକ୍ସିଂ ବୋଲ୍ରେ ମୁଁ 3 କପ୍ ନେଉଛି ମଇଦା। ଓଜନରେ ଯଦି ଆପଣ ମାପିକି ନେବେ ତ 350ରୁ 360 ଗ୍ରାମ ମୁଁ ଏଇଠି ମଇଦା ନେଇଛି। ଆପଣ ଅଧା ମଇଦା ଅଧା ଅଟା ବି ଏଇଠି ୟୁଜ୍ କରିପାରିବେ। ତ ଏଇ ଯେଉଁ ମଇଦାରେ ଖାସ୍ତା ଦେବା ପାଇଁ ମୁଁ ଏଇଠି ଘିଅ ୟୁଜ୍ କରିଛି। ଆପଣ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସ୍ପେଶାଲି ଯଦି ଆପଣ ଲଛା କଚୋଡ଼ି ବନାଉଛନ୍ତି, ଖାସ୍ତା ପାଇଁ ଆପଣ ଘିଅ ୟୁଜ୍ କରନ୍ତୁ। ସେଇଥିରେ ହିଁ ଆପଣଙ୍କର ଲଛା ଗୁଡ଼ାକ ବି ପରଫେକ୍ଟ ଆସିବ, ତା ସହିତ କଚୋଡ଼ି ଆପଣଙ୍କର ପୁରା କ୍ରିସ୍ପି ବନିବ। ତ ଘିଅ ଏଇଠି ଆମେ ଦେଇଦେବା 6 ବଡ଼ ଚାମଚ। ତେଲ ଯଦି ଦେଉଛନ୍ତି, ତାର କ୍ୱାଣ୍ଟିଟି ଆପଣ ଟିକେ ବଢ଼େଇ ପାରିବେ, 7ରୁ 8 ଚାମଚ ତେଲ ୟୁଜ୍ କରିବେ। ତ ଘିଅଟା ଏଥିରେ ଦେଇସାରିଲା ପରେ ଅଧା ଛୋଟ ଚାମଚ ଲୁଣ ଦେଇଦେବା। ସ୍ୱାଦ ହିସାବରେ ଆପଣ ଦେଖିକି ଲୁଣ ଦେବେ। ତାପରେ ଅଧା ଛୋଟ ଚାମଚ ଜୁଆଣି ଆଉ ଅଧା ଛୋଟ ଚାମଚ କଳା ଜିରା। ଆଉ ଯେଉଁ ଜୁଆଣି କଳା ଜିରା ଆପଣ ଏଥିରେ ଦେବେ ନା, ତାକୁ ଟିକେ ହାତରେ ଏମିତି କ୍ରସ୍ କରିକି ଦେବେ, ସେଇଥିରେ ତାର ଯେଉଁ ଫ୍ଲେଭରଟା ଏନହାନ୍ସ ହେଇକି ଆସିବ। ଆଉ ଯଦି ଆପଣ ଚାହିଁବେ ତ ଖାଲି କଳା ଜିରା ଗୋଟେ ଛୋଟ ଚାମଚ ନେଇପାରିବେ, ନହେଲେ ଜୁଆଣି ବି ଗୋଟେ ଛୋଟ ଚାମଚ ନେଇପାରିବେ। ଯେକୌଣସି ଗୋଟେ ଆପଣ ୟୁଜ୍ କରିପାରିବେ, ନହେଲେ ଏମିତି ଦୁଇଟା ଯାକ ଅଧା ଅଧା କରିକି ଆପଣ ମିକ୍ସ କରିପାରିବେ। ତ ଭଲ ଭାବରେ ଏବେ ସବୁ ଶୁଖିଲା ଜିନିଷକୁ, ମାନେ ଘିଅ ସହିତ ମଇଦାଟାକୁ ଆମେ ମିକ୍ସ କରିବା। ଦୁଇ ହାତରେ ଆପଣ ଏମିତି ରଗଡ଼ିକି ତାକୁ ମିକ୍ସ କରିବେ, ଯେମିତି ଘିଅଟା ଆମର ମଇଦା ସହିତ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ଯେତେ ଭଲସେ ଆପଣ ଏମିତି ମିକ୍ସ କରିବେ, ଆମର ଯେଉଁ ମଇଦାରେ ବହୁତ ବଢ଼ିଆ ଖାସ୍ତା ବନିବ ଆଉ ସେଇଥିରେ ହିଁ ଆମର କଚୋଡ଼ିଟା ପୁରା କ୍ରିସ୍ପି ବନିବ। 3ରୁ 4 ମିନିଟ୍ ଆପଣ ଏମିତି ମିକ୍ସ କରିବେ। ତାପରେ ଆପଣ ଏମିତି ମଇଦାକୁ ଗୋଟେ ହାତରେ ମୁଠା କରିକି ଧରିବେ ଭଲ ଭାବରେ। ଯଦି ବାନ୍ଧି ହେଇଯାଉଥିବ ବା ବାଇଣ୍ଡ ହେଇଯାଉଥିବ, ଜାଣିବେ ଯେ ଆପଣଙ୍କର ମଇଦାରେ ପୁରା ବଢ଼ିଆ ସେ ଖାସ୍ତା ହେଇଗଲା। ତ ଏବେ ଆମେ ଏଥିରେ ପାଣି ମିକ୍ସ କରିକି ଗୋଟେ ନରମ ଅଟା ଚକଟିବା। ନର୍ମାଲି ଆପଣ ଯେମିତି ରୁଟି ବନେଇବା ପାଇଁ ଅଟା ଚକଟୁଛନ୍ତି, ସେମ୍ ଆପଣ ଅଟା ଚକଟିବେ, କିନ୍ତୁ ଅଳ୍ପ ଅଳ୍ପ କରିକି ଆପଣ ଏମିତି ପାଣି ମିକ୍ସ କରିବେ, ଏକା ସାଙ୍ଗରେ ପାଣି ମିକ୍ସ କରିବେନି। ତ ସିଙ୍ଗଡ଼ା ପାଇଁ ଆମର ଯେମିତି ଟିକେ ଟାଣ ଅଟା ଦରକାର ବା ନର୍ମାଲି ଆମେ ପୁରୀ ବନେଇବା ପାଇଁ ଟିକେ ଟାଣ ଅଟା ରଖୁଛନ୍ତି, ସେତେ ଟାଣ ହେବନି, ତାଠୁ ଟିକେ ଆପଣ ନରମ ରଖିବେ। ଏଇ ଦେଖନ୍ତୁ, ଏତିକିରେ ହିଁ ଆପଣ ଅଟାଟାକୁ ରଖିବେ, ବେଶୀ ଟାଣ କରିବେନି କି ବେଶୀ ନରମ ବି କରିବେନି। ତ ଏଇ ଯେଉଁ କପ୍ ଆପଣ ଦେଖୁଛନ୍ତି, ଏଇଥିରେ ଗୋଟେ କପ୍ ମୁଁ ପାଣି ନେଇଥିଲି ଭରିକି। ତ ପାଖାପାଖି 2-3 ଚାମଚ ପାଣି ଏଥିରେ ରହିଯାଇଛି। ଅଲମୋଷ୍ଟ ଆମର ଗୋଟେ କପ୍ ପାଣି ଏଥିପାଇଁ ୟୁଜ୍ ହେଇଛି। ତ କଭର୍ କରିକି ଏଇଟାକୁ ଆମେ 10-15 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ ଏଠି ଦେଖନ୍ତୁ, 2 କପ୍ ମୁଁ ନେଇଛି ମଟର। ସିଜନାଲ୍ ମଟର ଆମର ଯେଉଁ ଆସୁଛି, ଫ୍ରେଶ୍ ମଟରଟା ଏଠି ମୁଁ ୟୁଜ୍ କରିଛି। ଟ୍ରାଏ କରିବେ ଆପଣ ଏଇ ମଟରଟା ୟୁଜ୍ କରିବା ପାଇଁ, ଫ୍ରୋଜେନ୍ ବାଲା ଆପଣ ନେବେନି, ସେଇଥିରେ ଟେଷ୍ଟ ଭଲ ଆସିବନି। ତ ଗୋଟେ ଗ୍ରାଇଣ୍ଡର ଜାର୍କୁ ଏବେ ଆମେ 2 କପ୍ ଦେଇଦେବା ମଟର। ତାପରେ ଅଧା କପ୍ ପାଖାପାଖି ମୁଁ ଏଇଠି ଫ୍ରେଶ୍ ଧନିଆକୁ ଧୋଇକି ଭଲ ଭାବରେ ତାକୁ ଛୋଟ ଛୋଟ ଖଣ୍ଡ କରିକି ଏମିତି କାଟି ଦେଇଛି। 5ଟାରୁ 6ଟା ରସୁଣ କୋଲା। ରସୁଣ କୋଲାଟା ଆପଣ ଚାହିଁବେ ଯଦି ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। 2-3 ଇଞ୍ଚର ଅଦା ଦେଇଦେବା। ତାପରେ 3ଟାରୁ 4ଟା ଏଇଠି କଞ୍ଚା ଲଙ୍କାକୁ କାଟିକି ମୁଁ ଏଥିରେ ଦେଇଦେଇଛି। କଞ୍ଚା ଲଙ୍କା ବା ରାଗଟା ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିକି ପକାଇବେ। ତ ଏସବୁକୁ ଆମେ ଏଇ ଟାଇପ୍ର ଟିକେ ଦରଦରା ରଖିକି ଗ୍ରାଇଣ୍ଡିଙ୍ଗ କରିଦେବା। ଫାଇନ୍ ପେଷ୍ଟ ବନେଇବେନି, ଟିକେ ଏମିତି ଖଣ୍ଡ ଖଣ୍ଡ ରଖିକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏଇଟାକୁ ଏବେ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ କଚୋଡ଼ି ପାଇଁ ନା ଆମେ ଗୋଟେ ସ୍ପେଶାଲ୍ ମସଲା ବନେଇବା। ସେଥିପାଇଁ ଦେଖନ୍ତୁ, ଗୋଟେ ଜାଗାରେ ଗୋଟେ ବଡ଼ ଚାମଚ ମୁଁ ନେଇଛି କଞ୍ଚା ଗୋଟା ଧନିଆ, ତା ସହିତ ଗୋଟେ ଛୋଟ ଚାମଚ ଜିରା, କଞ୍ଚା ଜିରା ମୁଁ ଏଇଠି ନେଇଛି। 15ରୁ 20ଟା ନେଇଛି ଗୋଟା ଗୋଲମରିଚ। ତା ସହିତ ଲାଷ୍ଟରେ ଏଇଠି ଗୋଟେ ଛୋଟ ଚାମଚ ଆମେ ଦେଇଦେବା ପାନମହୁରି। ତ ଏସବୁକୁ ଆମେ କ'ଣ କରିବା ନା, ଗୋଟେ ମସଲା ବଟା ଗ୍ରାଇଣ୍ଡର ଜାରରେ ଦେଇକି ଏଇ ଟାଇପ୍ର ଟିକେ ଖଣ୍ଡ ଖଣ୍ଡ ରଖିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏସବୁକୁ ବି ଆପଣ ଗୋଟେ ହେମଦସ୍ତାରେ ନେଇକି ତାକୁ ଦରଦରା ରଖିକି ଏଇ ଟାଇପ୍ର ଛେଚିକି ବି ଗୁଣ୍ଡ କରିପାରିବେ। ତ ନେକ୍ସଟ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଆମେ ଗୋଟେ ବଡ଼ ଚାମଚ ଗରମ କରିବା ରିଫାଇନ୍ ତେଲ, ସୋରିଷ ତେଲ ବି ଆପଣ ନେଇପାରିବେ। ତ ତେଲଟାକୁ ଟିକେ ଗରମ କରିସାରିଲା ପରେ ଆମେ ଏଥିରେ ଯେଉଁ ମସଲାଟା ଗୁଣ୍ଡ କରିକି ରଖିଥିଲେ ବା ଏଇ ଟାଇପ୍ର ଯେଉଁ ଦରଦରା କରିକି ରଖିଥିଲେ ମସଲା ଗୁଣ୍ଡଟାକୁ, ସେ ସବୁ ମସଲା ଗୁଣ୍ଡକୁ ଆମେ ଏଥିରେ ପକାଇଦେବା। ଫ୍ଲେମ୍ ଆପଣ ଏଇଠି ପୁରା ସ୍ଲୋ କରିଦେବେ। ଟିକେ ସମୟ ପାଇଁ ମସଲା ଗୁଣ୍ଡଟାକୁ ଭାଜିଦେବା, ଯେମିତି ସେଥିରୁ କଞ୍ଚା ସ୍ମେଲଟା ପଳେଇବ। ବେଶୀ ଟାଇମ୍ ଲାଗିବନି, 10ରୁ 15 ସେକେଣ୍ଡ ପାଇଁ ଆପଣ ତାକୁ ଲୋ ଫ୍ଲେମ୍ରେ ଭାଜିଦେବେ।
ତ ମସଲାଟା ଟିକେ ସମୟ ଏମିତି ଭାଜି ହେଇସାରିଲା ପରେ ଯେତେବେଳେ ସେଥିରୁ ବାସ୍ନା ପଳେଇ ଆସିବ, ତାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ବେସନ ଦେଇକି ତାକୁ ବି ଆମେ ଲୋ ଫ୍ଲେମ୍ରେ 20-30 ସେକେଣ୍ଡ ପାଇଁ ଭାଜିବା। ତ ଏଇଠି ଆପଣ ଫ୍ଲେମ୍ ବିଲକୁଲ ବି ହାଇ କରିବେନି। ପୁରା ଯେଉଁ ମସଲା ଭାଜିବାର ପ୍ରୋସେସଟା ଆପଣ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ କ'ଣ ହେବ ନା ମସଲା ଆମର ପୋଡ଼ିଯିବ ଆଉ ଟେଷ୍ଟ ଭଲ ଆସିବନି। ତ ଟିକେ ସମୟ ବେସନଟା ଭାଜିଦେଲା ପରେ ତାପରେ ଆମେ ଏଥିରେ 1/4 ଚାମଚ ଦେଇଦେବା ହେଙ୍ଗୁ, ବହୁତ ବଢ଼ିଆ ବାସ୍ନା ଆସିବ ଏଥିରେ। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆପଣ ନେବେ। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ହିସାବରେ ଆପଣ ପକାଇବେ। ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି, ତା ସହିତ ଗୋଟେ ବଡ଼ ଚାମଚ ଆମେ ଏଥିରେ ଦେଇଦେବା ଚାଟ୍ ମସଲା। ଆଉ ଲାଷ୍ଟରେ ଅଧା ଛୋଟ ଚାମଚ ଗରମ ମସଲା ଦେଇକି ସବୁ ଯେଉଁ ମସଲା ଗୁଣ୍ଡକୁ ଆମେ 15ରୁ 20 ସେକେଣ୍ଡ ପାଇଁ ଏଇଠି ଲୋ ଫ୍ଲେମ୍ରେ ଭାଜିବା। ଆଉ ଏଇ ଷ୍ଟେଜ୍ରେ ଯଦି ଆପଣଙ୍କ ପ୍ୟାନ୍ ବେଶୀ ଗରମ ହେଇଯାଇଛି, ତ କ'ଣ କରିବେ ନା ମସଲା ଗୁଣ୍ଡ ସବୁ ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ। ତାପରେ ସବୁ ମସଲା ଗୁଣ୍ଡ ପକାଇ ସାରିଲା ପରେ ଏଗେନ୍ ଆପଣ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି 20-30 ସେକେଣ୍ଡ ପାଇଁ ଆପଣ ମସଲା ସବୁକୁ ଭାଜି ସାରିଲା ପରେ ତାପରେ ଯେଉଁ ମଟର ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସବୁ ମଟର ବଟାକୁ ପକାଇକି ଭଲ ଭାବରେ 3-4 ମିନିଟ୍ ପାଇଁ ଆମେ ଏଇଠି ଭାଜିଦେବା। ତ ଏଇଠି ମଟର ବଟା ମୁଁ ସବୁ ପକାଇ ଦେଇଛି, ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ଏଇଠି ଫ୍ଲେମ୍ ଆପଣ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଏମିତି ଭଲ ଭାବରେ ମିକ୍ସ କରିବା। ତ ମସଲା ସହିତ ଯେତେବେଳେ ମଟରଟା ଆମର ମିକ୍ସ ହେଇଯିବ, ତାପରେ ସ୍ୱାଦ ହିସାବରେ ଆମେ ଏଥିରେ ଲୁଣ ଦେଇଦେବା। ମଟରର କ୍ୱାଣ୍ଟିଟି ଦେଖିକି ଆପଣ ଏଥିରେ ଲୁଣ ପକାଇଦେବେ। ତ ଲୁଣ ପକାଇ ସାରିଲା ପରେ ତାକୁ ଆମେ ମଟର ସହିତ ପୁରା ଭଲ ଭାବରେ ମିକ୍ସ କରିବା। ଆଉ ଏ ଯେଉଁ ଷ୍ଟଫିଂଟା ପୁରା ଶୁଖିଲା ହେବା ଯାଏଁ ଆମେ ଭାଜିବା। ଯଦି ଟିକେ ବି ମଏଶ୍ଚର ରହିବ ଆପଣଙ୍କର ଯେଉଁ ମଟରରେ ବା ଷ୍ଟଫିଂରେ, ତ କ'ଣ ହେବ ନା ଯେଉଁ ଆମେ କଚୋଡ଼ିଟା ବନେଇବା, ବହୁତ ଜଲ୍ଦି ସେଇଟା ନରମ ହେଇଯିବ, ବେଶୀ ଟାଇମ୍ ଯାଏ ଟାଣ ବା କ୍ରିସ୍ପି ରହିବନି। ତ ଏ ଦେଖନ୍ତୁ, 5-6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଆମର ଯେଉଁ ଷ୍ଟଫିଂଟା ବା ମଟର ବଟାଟା ପୁରା ଡ୍ରାଏ ହେଇଯାଇଛି। ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତାପରେ ଏଇ ଯେଉଁ ଷ୍ଟଫିଂଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ଆମେ ଏଇଠି ୟୁଜ୍ କରିବାନି, ଥଣ୍ଡା ହେଇସାରିଲା ପରେ ଆମେ ଏଇଟାକୁ ୟୁଜ୍ କରିବା। ତ ନେକ୍ସଟ ଏଇଠି ଦେଖନ୍ତୁ, ଯେଉଁ ମଇଦାଟା ଆମେ ଚକଟିକି ରଖିଥିଲେ, ସେଇଟା ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ପାଖାପାଖି 15 ମିନିଟ୍ ହେଇସାରିଛି। ଆଉ ଗୋଟେ ମିନିଟ୍ ପାଇଁ ଆପଣ ଭଲ ଭାବରେ ତାକୁ ଚକଟି ଦେବେ। ତାପରେ ଏଇ ସାଇଜ୍ର ନର୍ମାଲି ଆପଣ ଘରେ ଯେମିତି ରୁଟି ବନାନ୍ତି, ସେଇ ସାଇଜ୍ର ବଲ୍ ଆପଣ ବନେଇବେ। ଆଉ ଏଇ ଟାଇପ୍ର ଦେଖନ୍ତୁ, ପୁରା ଏମିତି ବଲ୍ଟାକୁ ସ୍ମୁଥ୍ କରିଦେବେ। ତ ନର୍ମାଲି ଆପଣ ରୁଟି ବନେଇବା ପାଇଁ ଯେମିତି କରନ୍ତି, ସେଇ ସାଇଜ୍ର ଆପଣ ବଲ୍ ବନେଇବେ। ତ ଏଇଠି ପୁରା ଯେଉଁ ମଇଦାଟାକୁ ମୁଁ ଏମିତି ଛୋଟ ଛୋଟ ବଲ୍ ବନେଇ ଦେଇଛି, ସାଇଡ଼୍ ରଖିଦେବା କଭର୍ କରିକି। ଆଉ ନେକ୍ସଟ ଆମର ଦେଖନ୍ତୁ, ଯେଉଁ ଷ୍ଟଫିଂଟା ଆମେ ବନେଇଥିଲେ ପୁରା ଏଇଠି ଥଣ୍ଡା ହେଇଯାଇଛି। ଏଇ ଟାଇପ୍ର କ'ଣ କରିବେ ନା ଆପଣ ହାତରେ ତାକୁ ରଗଡ଼ିକି ଟିକେ ଗୁଣ୍ଡ କରିଦେବେ। ତାପରେ ଆପଣ ଛୋଟ ଛୋଟ ସାଇଜ୍ର ବଲ୍ ବନେଇବେ। ତ ଯେଉଁ ସାଇଜ୍ର ଆପଣ ଯେଉଁ ମଇଦା ଗୋଳାଟା ବନେଇଥିବେ ନା, ତାର ଟିକେ ଛୋଟ ସାଇଜ୍ ଆପଣ ଏଇ ବଲ୍ଟା ବନେଇବେ ବା ଷ୍ଟଫିଂଟା ବନେଇବେ। ସେଥିରେ କ'ଣ ହେବ ନା ଆମକୁ ଷ୍ଟଫିଂ ଦେବା ପାଇଁ ବା ଯେଉଁ କଚୋଡ଼ିରେ ଷ୍ଟଫିଂଟା ଭରିବା ପାଇଁ ଇଜି ହେବ। ବେଶୀ ବଡ଼ ସାଇଜ୍ର ଆପଣ ବଲ୍ କରିବେନି। ତ ଏଇଠି ସବୁ ଯେଉଁ ଷ୍ଟଫିଂ ଥିଲା, ସେଇଥିରୁ ଏମିତି ମୁଁ ବଲ୍ ବନେଇ ଦେଇଛି। ତାପରେ କ'ଣ କରିବେ ନା ଏମିତି ନର୍ମାଲ୍ ପ୍ଲାଟଫର୍ମ ହେଉ ବା ଯେକୌଣସି ରୋଲିଂ ବୋର୍ଡ଼ ଉପରେ ଆପଣ ଅଳ୍ପ ଟିକେ ମଇଦା ଛିଞ୍ଚିକି ଯେଉଁ ଆମେ ବଲ୍ ବନେଇଥିଲେ ମଇଦାର, ନର୍ମାଲି ଆପଣ ଘରେ ଯେମିତି ରୁଟି ବନାନ୍ତି, ଆପଣ ସେମିତି ବେଲିବେ। ବେଶୀ ପତଳା କରିବେନି କି ବେଶୀ ମୋଟା ବି ରଖିବେନି। ଥିକନେସ୍ଟା ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ରୁଟିଟା ଯେଉଁ ଥିକନେସ୍ରେ ଆପଣ ରଖୁଛନ୍ତି ନା, ତାଠୁ ଟିକେ ଆପଣ ମୋଟା ରଖିବେ, ବେଶୀ ପତଳା କରିବେନି। ତାପରେ ଆମେ କ'ଣ କରିବା ନା ଏ ଯେଉଁ ରୁଟି ଉପରେ ଆମେ ତେଲ ବା ଘିଅ ଲଗାଇବା। ଏଇଠି ମୁଁ ଘିଅ ୟୁଜ୍ କରିଛି, ଘିଅରେ ଟିକେ ବେଶୀ ଖାସ୍ତା ହେବ। ତ ଭଲ ଭାବରେ ଆପଣ ଗୋଟେ ଲେୟାର ଏମିତି ତେଲ ବା ଘିଅ ଲଗାଇଦେବେ। ତାପରେ ମଇଦା ଟିକେ ଆମେ ପୁରା ଇଭେନଲି ଡଷ୍ଟ କରିଦେବା। ଏଇଠି ଡଷ୍ଟିଂ ପାଇଁ ମୁଁ ଗୋଟେ ଚା ଛଣା ୟୁଜ୍ କରିଛି, ଯେଉଁଥିରେ କି ଯେଉଁ ମଇଦା ଲେୟାରଟା ରହିବ, ସେଇଟା ପୁରା ଇଭେନଲି ଏମିତି ସ୍ପ୍ରେଡ଼୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେମିତି ରୁଟିକୁ ଫୋଲ୍ଡ କରିବେ। ଦୁଇ ସାଇଡ଼ରୁ ଏମିତି ଫୋଲ୍ଡ କରିବେ। ତାପରେ ଆଉ ଥରେ ଆମେ ତା ଉପରେ ଘିଅ ବା ତେଲ ଏମିତି ଗୋଟେ ଲେୟାର ଲଗାଇବା। ଆଉ ଘିଅ ବା ତେଲ ଲଗାଇ ସାରିଲା ପରେ ଆଉ ଥରେ ସେ ଯେଉଁ ମଇଦାକୁ ଏମିତି ଡଷ୍ଟ କରିଦେବା। ତ ଏଇ ପ୍ରୋସେସ୍ରେ ଯଦି ଆପଣ ବନେଇବେ, କଚୋଡ଼ିରେ ଆପଣଙ୍କର ବହୁତ ସାରା ଲେୟାର୍ସ ଆସିବ ଆଉ ପୁରା ଖାସ୍ତା ବନିବ। ତ ଆଉ ଥରେ ଦେଖନ୍ତୁ, ଏମିତି ଭିତର ପଟକୁ ଆଉ ଗୋଟେ ଫୋଲ୍ଡ କରିକି ଟିକେ ଆପଣ ରୁଟିଟାକୁ ଷ୍ଟ୍ରେଚ୍ କରିବେ, ଲେନ୍ଥ ୱାଇଜ୍ ଟିକେ ଷ୍ଟ୍ରେଚ୍ କରିକି ଆଉ ଥରେ ତା ଉପରେ ଘିଅ ବା ତେଲ ଲଗେଇକି ତା ଉପରେ ଆପଣ ମଇଦାକୁ ଡଷ୍ଟ କରିଦେବେ। ତ ଗୋଟେ ରୁଟିରେ ଏଇଠି ଆମେ ତିନି ଥର ଫୋଲ୍ଡ କରିଛନ୍ତି। ଆଉ ଏମିତି ମଇଦାଟା ଡଷ୍ଟ କରିସାରିଲା ପରେ କ'ଣ କରିବେ ନା ଭିତର ପଟକୁ ଆପଣ ତାକୁ ଟାଇଟଲି ପୁରା ରୋଲ୍ କରିବେ, ଯେମିତି ଭିତରେ ବିଲକୁଲ ବି ଗ୍ୟାପ୍ ରହିବନି। ପୁରା ଟାଇଟଲି ଆପଣ ଏମିତି ତାକୁ ରୋଲ୍ କରିଦେବେ। ଏ ଦେଖନ୍ତୁ, ଗୋଟେ ରୁଟିରୁ ଏମିତି ପୁରା ବଢ଼ିଆ ସେ ଆପଣ ରୋଲ୍ କରିଦେବେ। ତାପରେ ଆମେ କ'ଣ କରିବା ନା ରୋଲ୍ର ସେଣ୍ଟରରୁ ବା ମଝି ଆପଣ ଦେଖିକି ସେ ମଝିରୁ ଆପଣ ପୁରା ହାଲକା ହାତରେ କାଟିଦେବେ। ତ ଏଇଟାକୁ କାଟିବା ପାଇଁ ନା ଆପଣ ସାର୍ପ ନାଇଫ୍ ୟୁଜ୍ କରିବେ ଆଉ ହାଲକା ହାତରେ ତାକୁ କାଟିଦେବେ।
ଏ ଦେଖନ୍ତୁ, କେତେ ସାରା ଆମର ଲେୟାର୍ସ ଆସିଛି। ତ ଗୋଟେ ପଟେ ଦେଖିବେ ବହୁତ ସାରା ଏମିତି ଲେୟାର୍ସ ଥିବ, ଆର ପଟ ସାଇଡ଼୍ରେ ଆପଣ ଦେଖିବେ ଏମିତି କମ୍ ଲେୟାର୍ସ ଥିବ। ତ ଯେଉଁ ପଟ ସାଇଡ଼୍ରେ ବେଶୀ ଲେୟାର୍ସ ଥିବ, ସେ ପଟ ସାଇଡ଼୍ଟାକୁ ଆପଣ ତଳେ ରଖିବେ ଆଉ କମ୍ ଲେୟାର ସାଇଡ଼୍କୁ ଆପଣ ଏମିତି ଉପରେ ରଖିକି ହାଲକା ହାତରେ ପ୍ରେସ୍ କରିବେ। ତାପରେ ପୁରା ଜେଣ୍ଟଲି ଆପଣ ଏଇଟାକୁ ରୋଲ୍ କରିବେ। ତ ବେଲିଲା ବେଳେ ଆପଣ ପୁରା ହାଲକା ହାତରେ ବେଲିବେ, ବେଶୀ ପ୍ରେସର୍ ଦେବେନି, ନହେଲେ କ'ଣ ହେବ ନା ଲେୟାର୍ସ ଗୁଡ଼ାକ ଲାଗିଯିବ ଆଉ ଭଲ ଭାବରେ ଲେୟାର୍ସ ଗୁଡ଼ାକ ଖୋଲିବନି। ତ ଏଇ ଟାଇପ୍ର ଦେଖନ୍ତୁ, ଟିକେ ମୋଟା କରିକି ଆପଣ ବେଲିବେ ଆଉ ସାଇଡ଼୍ ଗୁଡ଼ାକ ବା ଏଜ୍ ଗୁଡ଼ାକ ଆପଣ ଟିକେ ପତଳା ରଖିବେ, ମଝି ପାର୍ଟଟା ଆପଣ ଟିକେ ମୋଟା ରଖିବେ। ତାପରେ ଷ୍ଟଫିଂ ଆପଣ ଦେଇକି ତା ସାଇଡ଼୍ ଗୁଡ଼ାକୁ ଏମିତି ଗୋଟେ ଜାଗାକୁ ଆଣିକି ଆପଣ ବନ୍ଦ କରିଦେବେ। ଆଉ ଏକ୍ସଟ୍ରା ପୋର୍ସନ୍ ଯେଉଁ ରହିଲା, ଆପଣ ଏଟାକୁ ବାହାର ବି କରିପାରିବେ, ନହେଲେ ସେଇ ଜାଗାରେ ଆପଣ ଏମିତି ପ୍ରେସ୍ କରିଦେବେ। ତ ଏ କଚୋଡ଼ିଟାକୁ ନା ଆପଣ ଏମିତି ହାଲକା ପ୍ରେସ୍ କରିକି ଟିକେ ଫ୍ଲାଟ୍ କରିପାରିବେ, ନହେଲେ ଆଜ୍ it is ଏମିତି ରାଉଣ୍ଡ ସେପ୍ର ବା ବଲ୍ ଟାଇପ୍ର ବନେଇ ପାରିବେ। ଆଉ ଗୋଟେ ମୁଁ ଏଇଠି ଆପଣଙ୍କୁ କରିକି ଦେଖାଉଛି। ଯେଉଁ ସାଇଡ଼୍ର ଦେଖିବେ ବେଶୀ ଲେୟାର୍ସ ଥିବ, ସେଇଟାକୁ ଆପଣ ତଳେ ରଖିକି କମ୍ ଲେୟାର ସାଇଡ଼୍ଟା ଉପରେ ରଖିକି ତାକୁ ପୁରା ଜେଣ୍ଟଲି ଆପଣ ବେଲିବେ। ତ ଟିକେ ଏମିତି ମୋଟା ରଖିକି ଆପଣ ବେଲିବେ। ଏଠି ଲେୟାର୍ସ ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସାରା ଲେୟାର୍ସ ଏଇଠି ଆସିଛି। ତ ଏଇ ଯେଉଁ ଲେୟାର୍ସ ଗୁଡ଼ାକ ନା, ଯେତେବେଳେ ଆମେ କଚୋଡ଼ିକୁ ତେଲରେ ଫ୍ରାଏ କରିବା, ସେଇ ଟାଇମ୍ରେ ଅଟୋମେଟିକ୍ ସବୁ ଲେୟାର୍ସ ଗୁଡ଼ାକ ଖୋଲିଯିବ। ତ ଏବେ ଆମେ ଷ୍ଟଫିଂ ରଖିକି ମଝିରେ ଏ ଯେଉଁ କଚୋଡ଼ିଟାକୁ ବନ୍ଦ କରିଦେବା। ତ ବନ୍ଦ କରିବା ପୂର୍ବରୁ ଦେଖନ୍ତୁ, ଏଇଠି ମୁଁ ତା ଏଜ୍ ଗୁଡ଼ାକ ବା ସାଇଡ଼୍ ଗୁଡ଼ାକରେ ଟିକେ ପାଣି ଲଗାଇ ଦେଉଛି। ଆପଣ ବିନା ପାଣିରେ ବି ତାକୁ ବନ୍ଦ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ପାଣି ଲଗାଇଦେଲେ ପୁରା ସିକ୍ୟୋର ହେଇକି ରହିବ, ବିଲକୁଲ ବି ଆପଣଙ୍କର କଚୋଡ଼ି ଫାଟିବନି। ଫାଷ୍ଟ ଯେଉଁ କଚୋଡ଼ି ମୁଁ ଏଇଠି ବନେଇଥିଲି, ପାଣି ଲଗେଇ ନଥିଲି। ଆଉ ସେକେଣ୍ଡ ଏଇଠି ଦେଖନ୍ତୁ, ଯେଉଁ କଚୋଡ଼ି ବନେଇଛି, ପାଣି ଲଗେଇକି ତା ସାଇଡ଼୍ ଗୁଡ଼ାକରେ ବନେଇଛି। ଆଉ ଯେଉଁ ଏକ୍ସଟ୍ରା ପାର୍ଟଟା ଏଇଠି ରହିଲା, ଦେଖନ୍ତୁ, ମୁଁ ଏଇଟାକୁ ବାହାର କରିଦେଉଛି। ତ ଏବେ ଦେଖନ୍ତୁ, ହାଲକା ହାତରେ ତାକୁ ଟିକେ ପ୍ରେସ୍ କରିଦେବା। ବେଶୀ ପ୍ରେସର୍ ଦେବେନି, ଟ୍ରାଏ କରିବେ ତାର ଯେଉଁ ମଝି ପୋର୍ସନରେ ପ୍ରେସର୍ ନ ଦେବା ପାଇଁ, ଆଉ ସାଇଡ଼୍ ଗୁଡ଼ାକ ଟିକେ ପ୍ରେସ୍ କରିକି ଫ୍ଲାଟ୍ କରିଦେବେ। ତ ଏଇ ଟାଇପ୍ର ଦେଖନ୍ତୁ, ସବୁ କଚୋଡ଼ି ଗୁଡ଼ାକ ମୁଁ ବନେଇକି ରେଡ଼ି କରିଦେଇଛି। ଆଉ କେତେ ସାରା ଲେୟାର୍ସ ଆସିଛି ଦେଖନ୍ତୁ କଚୋଡ଼ିରେ, ଏଠି ପୁରା କ୍ଲିଅରଲି ଦେଖାଯାଉଛି। ଫ୍ରାଏ କରିବା ଟାଇମ୍ରେ ତାର ଯେଉଁ ଲେୟାର୍ସ ଗୁଡ଼ାକ ସବୁ ଖୋଲିଯିବ। ତ ନେକ୍ସଟ ଏଠି ଦେଖନ୍ତୁ, କଚୋଡ଼ି ଛାଣିବା ପାଇଁ ମୁଁ ତେଲ ଆଗରୁ ଗରମ କରିଦେଇଛି। ଟିକେ ବେଶୀ ପରିମାଣରେ ଆପଣ ଏଇଠି ତେଲ ନେବେ। ଛୋଟ ଖଣ୍ଡ ମଇଦା ଗୁଳା ଆପଣ ତେଲରେ ପକାଇବେ। ଯଦି ଦେଖିବେ ଏମିତି ଧୀରେ ଧୀରେ ସେଥିରୁ ବବଲ୍ସ ବାହାରୁଛି, ଜାଣିବେ ଯେ ତେଲର ଟେମ୍ପରେଚର୍ ଆପଣଙ୍କର ପୁରା ପରଫେକ୍ଟ ଅଛି। ବେଶୀ ଯେମିତି ଆପଣଙ୍କର ତେଲ ଗରମ ନ ହୁଏ, ଉଷୁମ ଥିବା ଷ୍ଟେଜ୍ରେ ବା ତେଲର ଟେମ୍ପରେଚର୍ ଯେତେବେଳେ କମ୍ ଗରମ ଥିବ, ସେଇ ଷ୍ଟେଜ୍ରେ ଆପଣ ସବୁ ଯେଉଁ କଚୋଡ଼ି ଗୁଡ଼ାକ ପକାଇବେ। ଆଉ ଏଇଠି ନା ଫ୍ଲେମ୍ ଆପଣ ଷ୍ଟାର୍ଟିଂରୁ ଲୋରେ ରଖିବେ, ବିଲକୁଲ ବି ହାଇ କରିବେନି। ତ ଏଠି ଦେଖନ୍ତୁ, କଚୋଡ଼ି ପକାଇ ସାରିଲା ପରେ ପୁରା ଧୀରେ ଧୀରେ ସେଥିରୁ ବବଲ୍ସ ବାହାରୁଛି। ବେଶୀ ଯଦି ଆପଣଙ୍କର ତେଲଟା ଗରମ ହେଇଯାଇଥିବ, ଏକ ତ କଚୋଡ଼ି ଆପଣଙ୍କର ସିଝିବନି, ଭିତରଟା କଞ୍ଚା ରହିଯିବ, ପ୍ଲସ୍ ତାର ଯେଉଁ ଲେୟାର୍ସ ଗୁଡ଼ାକ ପୁରା ପରଫେକ୍ଟଲି ଖୋଲିବନି ଆଉ ଆପଣଙ୍କର କଚୋଡ଼ି ବି କ୍ରିସ୍ପି ବନିବନି। ତ ଏଇଠି 4-5 ମିନିଟ୍ ଯାଏ ନା ଆପଣ ବିଲକୁଲ ବି କଚୋଡ଼ିକୁ ଟଚ୍ କରିବେନି ବା କୌଣସି ଚାମଚ ଲଗାଇବେନି। ବାସ୍ କଡ଼େଇକୁ ଆପଣ ଏପଟ ସେପଟ ଟିକେ କରିଦେବେ। ତାପରେ ଯେତେବେଳେ ଦେଖିବେ କଚୋଡ଼ିଟା ଧୀରେ ଧୀରେ ଉପରକୁ ଆସିବ, ଉପରେ ତେଲରେ ଭାସିବ, ତାପରେ ଆପଣ ଚାମଚ ସାହାଯ୍ୟରେ କଚୋଡ଼ିକୁ ଓଲଟେଇକି ଆରପଟ ସାଇଡ଼୍ ବି ଆପଣ ତାକୁ 4ରୁ 5 ମିନିଟ୍ ଯାଏ ସେମିତି ଫ୍ରାଏ କରିବେ। ଏଇ ଦେଖନ୍ତୁ, ଲେୟାର୍ସ ଗୁଡ଼ାକ କେତେ ବଢ଼ିଆ ସେ ଖୋଲିବା ଷ୍ଟାର୍ଟ ହେଇଗଲାଣି। ତ ଧୀରେ ଧୀରେ ଯେମିତି କଚୋଡ଼ିଟା ଫ୍ରାଏ ହେଇ ଚାଲିବ, ତା ଲେୟାର୍ସ ଗୁଡ଼ାକ ଅଟୋମେଟିକ୍ ଏମିତି ଖୋଲିଯିବ। ଆରପଟ ସାଇଡ଼୍ରେ ବି ଆପଣ ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏ ବା 4-5 ମିନିଟ୍ ଯାଏ ତାକୁ ଫ୍ରାଏ କରିବେ। ସେଇଠି ବି ଆପଣ ବିଲକୁଲ ଏପଟ ସେପଟ କରିବେନି। ଗୋଟେ ସାଇଡ଼୍ ଆପଣ 4-5 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଏଗେନ୍ ଆପଣ ଆରପଟ ସାଇଡ଼୍ ଓଲଟେଇକି ଆଉ 4-5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ତାପରେ ଫ୍ଲେମ୍ ଆପଣ ମିଡ଼ିୟମ୍ ଟୁ ହାଇ ରଖିକି କଚୋଡ଼ିରେ କଲର୍ ଆସିବା ଯାଏ ବା ପୁରା କ୍ରିସ୍ପି ହେବା ଯାଏ କଚୋଡ଼ିକୁ ଫ୍ରାଏ କରିବେ। ଆଉ ଏଇଠି ଯଦି ବହୁତ ସାରା କଚୋଡ଼ି ଆପଣ ଏକା ସାଙ୍ଗରେ ଫ୍ରାଏ କରୁଛନ୍ତି, ତ ସେଇ ହିସାବରେ ଆପଣ ତାର ଯେଉଁ ଟେମ୍ପରେଚରକୁ ଆଡ଼ଜଷ୍ଟ କରିବେ। ଲୋ ଟୁ ମିଡ଼ିୟମ୍ ରଖିକି ଆପଣ ସବୁ କଚୋଡ଼ିକୁ ଏମିତି ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ଆମର ଯେଉଁ କଚୋଡ଼ି ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆମେ ସବୁ କଚୋଡ଼ିକୁ ତେଲରୁ ବାହାର କରିଦେବା। ଲେୟାର୍ସ ଗୁଡ଼ାକ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଖୋଲିଛି। ଆଉ ନେକ୍ସଟ ବ୍ୟାଚ୍ ବି ଯେଉଁ ଆପଣ କଚୋଡ଼ି ଫ୍ରାଏ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ବନ୍ଦ କରିଦେବେ। ତେଲର ଟେମ୍ପରେଚର୍ ଯେତେବେଳେ ଡାଉନ୍ ହେଇଯିବ, ଟିକେ ତେଲ ଥଣ୍ଡା ହେଇଯିବ, ତାପରେ ଆପଣ କଚୋଡ଼ିକୁ ଏମିତି ପକେଇକି ଲୋ ଫ୍ଲେମ୍ରେ ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କ୍ରିସ୍ପି ଆଉ ଗୋଲ୍ଡେନ୍ ହେବା ଯାଏଁ କଚୋଡ଼ିକୁ ଫ୍ରାଏ କରିବେ। ଆଉ ଏଇଟାକୁ ନା ଆପଣ ନର୍ମାଲ୍ ଟେମ୍ପରେଚରରେ ଥଣ୍ଡା ହେଇସାରିଲା ପରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି 3-4 ଦିନ ଯାଏଁ ଖାଇପାରିବେ, କିଛି ବି ଖରାପ ହେବନି। ବାସ୍ ଏହାର ଯେଉଁ ଷ୍ଟଫିଂଟା ଆପଣ ବନେଇଥିବେ ନା, ସେଇଟା ପୁରା ଶୁଖିଲା ବା ଡ୍ରାଏ ରହିବା ଦରକାର। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.